ଆମେରିକାକୁ ପଛରେ ପକାଇ ଭାରତ ଉପରେ ବଢୁଛି କି ଇସ୍ରାଏଲର ଭରସା? ଭାରତରେ ତିଆରି ହେବ କି ବିଶ୍ୱର ସବୁଠୁ ଚର୍ଚ୍ଚିତ ଏୟାର ଡିଫେନ୍ସ ସିଷ୍ଟମର ଇଣ୍ଟରସେପ୍ଟର ମିସାଇଲ? ଏହା କେବଳ ଏକ ଡିଫେନ୍ସ ଡିଲ୍ ହେବ ନା ବଦଳୁଥିବା ବିଶ୍ୱ ରାଜନୀତିର ବଡ଼ ସଂକେତ? ଆଉ ଯଦି ଏହା ସତ ହୁଏ, ତେବେ ମେକ୍ ଇନ୍ ଇଣ୍ଡିଆ ପାଇଁ ଏହା ହୋଇପାରେ ଏକ ବଡ଼ ମାଇଲଷ୍ଟୋନ୍। ଆଇରନ୍ ଡୋମ୍ ବିଶ୍ୱର ସବୁଠୁ ପରିଚିତ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରୁ ଗୋଟିଏ। ରକେଟ୍ ଏବଂ ସ୍ୱଳ୍ପ ଦୂରତାର ଆକ୍ରମଣକୁ ଆକାଶରେ ଅଟକାଇବା ପାଇଁ ଏହା ବ୍ୟବହୃତ ହୁଏ। ଏହାର ସଫଳତା ବିଶ୍ୱ ସ୍ତରରେ ବହୁବାର ଚର୍ଚ୍ଚାର ବିଷୟ ହୋଇଛି। ଏହାରି ମଧ୍ୟରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଆଇରନ୍ ଡୋମ୍ ପ୍ରତିରକ୍ଷା ସହଭାଗିତାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇସ୍ରାଏଲର ସରକାରୀ ପ୍ରତିରକ୍ଷା company Rafael advanced defence systems ଭାରତର ବେସରକାରୀ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ସହିତ ମିଶି ଭାରତରେ ହିଁ ତାମିର ଇଣ୍ଟରସେପ୍ଟର ମିସାଇଲ ଉତ୍ପାଦନ କରିବା ପାଇଁ ଆଲୋଚନା ଚଲାଇଛି। ଏହି ମିସାଇଲ ଗୁଡ଼ିକ ଆଇରନ୍ ଡୋମ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀର ମୁଖ୍ୟ ଅସ୍ତ୍ର ଅଟେ। ଏହି ସହଭାଗିତା ଭାରତ ଏବଂ ଇସ୍ରାଏଲ ମଧ୍ୟରେ କେବଳ କ୍ରେତା ବିକ୍ରେତା ସମ୍ପର୍କକୁ ବଦଳାଇ ମିଳିତ ଉତ୍ପାଦନ ମଡେଲରେ ପରିଣତ କରିବ। ତେବେ ଭାରତରେ ସମ୍ପୂର୍ଣ୍ଣ ଆଇରନ୍ ଡୋମ୍ ସିଷ୍ଟମ ତିଆରି ହେବ ନାହିଁ, ବରଂ କେବଳ ଏହାର ମୁଖ୍ୟ ଅସ୍ତ୍ର ତାମିର ମିସାଇଲ ନିର୍ମାଣ କରାଯିବ। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଇସ୍ରାଏଲ ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ଦେଶ ହେବ ଯିଏ ଆଇରନ୍ ଡୋମ୍ର ଏହି ଗୁରୁତ୍ୱପୂର୍ଣ୍ଣ ଅଂଶ ତିଆରି କରିବ। ବିଶ୍ୱବ୍ୟାପୀ ବାୟୁ ପ୍ରତିରକ୍ଷା ପ୍ରଣାଳୀର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଭାରତରେ ଏହି ମିସାଇଲ ତିଆରି ହେଲେ ଇସ୍ରାଏଲ ପାଇଁ ଉତ୍ପାଦନ ଖର୍ଚ୍ଚ କମିବ ଏବଂ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ରର ଅଭାବ ହେବ ନାହିଁ। ଅନ୍ୟପଟେ ଏହା ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ବହୁତ ବଡ଼ ପ୍ରୋତ୍ସାହନ ଦେବ। ଭାରତରେ ପ୍ରସ୍ତୁତ ଏହି ମିସାଇଲ ଗୁଡ଼ିକୁ ବିଶ୍ୱର ଅନ୍ୟ ଦେଶଗୁଡ଼ିକୁ ରପ୍ତାନୀ କରାଯିବ ଏବଂ ଆବଶ୍ୟକ ସମୟରେ ଏହା ଇସ୍ରାଏଲ ପାଇଁ ମଧ୍ୟ ଏକ ବ୍ୟାକଅପ୍ ଭାବେ କାମ କରିବ। ବର୍ତ୍ତମାନ ଭାରତ ପାଖରେ S-400 ଭଳି ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ଏହି ନୂତନ ମିସାଇଲ ଟେକ୍ନୋଲୋଜି ଦ୍ୱାରା ଭାରତର ଆକାଶ ମାର୍ଗ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ। ଏହା ପୂର୍ବରୁ ଭାରତ ଓ ଇସ୍ରାଏଲ ବାରାକ 8 ମିସାଇଲ ବ୍ୟବସ୍ଥା, ଉନ୍ନତ ଏୟାର ଡିଫେନ୍ସ, ଡ୍ରୋନ୍ ଟେକ୍ନୋଲୋଜି ଓ ଅନ୍ୟାନ୍ୟ ପ୍ରତିରକ୍ଷା ପ୍ରକଳ୍ପରେ ମିଳିତ ଭାବେ କାମ କରିଆସୁଛନ୍ତି। ତେଣୁ ଭବିଷ୍ୟତରେ ଏହି ସହଯୋଗ ଆହୁରି ବଢ଼ିପାରେ ବୋଲି ବିଶ୍ଳେଷକମାନେ କହୁଛନ୍ତି। ସେପଟେ ମଧ୍ୟପୂର୍ବର ବଦଳୁଥିବା ସୁରକ୍ଷା ପରିସ୍ଥିତିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ପାକିସ୍ତାନ, ତୁର୍କୀ ଓ କିଛି ଅନ୍ୟ ଦେଶକୁ ନେଇ ସମ୍ଭାବ୍ୟ ନୂଆ ଆଞ୍ଚଳିକ ସମୀକରଣ ନେଇ ଅନେକ ରିପୋର୍ଟ ଆସୁଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବୁ, ଏପର୍ଯ୍ୟନ୍ତ ଭାରତ ସରକାର, ଇସ୍ରାଏଲ ସରକାର କିମ୍ବା ରାଫେଲ ପକ୍ଷରୁ ଏହି ପ୍ରକଳ୍ପ ନେଇ କୌଣସି ଚୂଡ଼ାନ୍ତ ସରକାରୀ ଘୋଷଣା ହୋଇନାହିଁ। ତେଣୁ ଏହାକୁ ବର୍ତ୍ତମାନ ସୂଚନା ଆଧାରିତ ଖବର ଭାବେ ଦେଖିବା ଉଚିତ। ତଥାପି ଏତିକି ସ୍ପଷ୍ଟ, ମଧ୍ୟପୂର୍ବର ରାଜନୀତି ଦ୍ରୁତଗତିରେ ବଦଳୁଛି ଏବଂ ସେହି ପରିବର୍ତ୍ତନରେ ଭାରତର ଭୂମିକା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ପାଉଛି। ବିଶ୍ୱର ବଡ଼ ବଡ଼ ଶକ୍ତି ଏବେ ନୂଆ ବନ୍ଧୁ ଖୋଜୁଛନ୍ତି। ସେହି ତାଲିକାରେ ଭାରତର ସ୍ଥାନ ଆହୁରି ମଜବୁତ ହେଉଛି। ଭାରତ ଇସ୍ରାଏଲ ପ୍ରତିରକ୍ଷା ସହଯୋଗ ଆଗାମୀ ଦିନରେ କେତେ ଦୂର ଆଗକୁ ବଢ଼ୁଛି, ବର୍ତ୍ତମାନ ତାହା ଉପରେ ରହିବ ସାରା ବିଶ୍ୱର ନଜର।